ବାସୁଦେବପୁର ଥାନା ଧାମରା ମୁଖ୍ୟ ରାସ୍ତାର ବେତଡ଼ା ଛକ ନିକଟରେ ଏକ କଲଭର୍ଟରୁ ମିଳିଲା ମଣିଷ କଙ୍କାଳ। ମାଛ ଧରିବା ବେଳେ ଜାଲରେ ପଡ଼ିଥିଲା ଅଖା ବସ୍ତା। ଉପରକୁ ଆଣିବା ପରେ ସେଥିରେ ଥିଲା ମଣିଷର ଦାନ୍ତ, ମାଢ଼ି, ହାଡ଼ ଆଉ ଗଣ୍ଠି, ଯାହାକୁ ଦେଖି ଭୟଭୀତ ହୋଇଥିଲେ ମାଛ ଧରାଳି। ସନ୍ଦିଗ୍ଧ ଅଖାରେ ମଣିଷ ଶରୀର ଥାଇପାରେ ବୋଲି ହୋଇଥିଲା ସନ୍ଦେହ। ଭୟଭୀତ ହୋଇ ବାସୁଦେବପୁର ପୋଲିସକୁ ଦେଇଥିଲେ ଖବର। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ହୋମ ପାଇପ୍ ଭିତରୁ ଅଖାକୁ ବାହାର କରିଥିଲେ ପଦାକୁ। ସେଥିରେ ଥିଲା ମଣିଷ ଶରୀରର ପୁରା ପଚି ଯାଇଥିବା ମାଂସ, ଯାହାକି ଅତ୍ୟନ୍ତ ଦୁର୍ଗନ୍ଧ କରୁଥିଲା। ଏହା ଏକ ମଣିଷର ଶରୀର ବୋଲି ପୋଲିସ କହିଲା। କଙ୍କାଳର ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିବ ପ୍ରକୃତ ତଥ୍ୟ। ଏହା ଏକ ହତ୍ୟା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଅଜଣା ବ୍ୟକ୍ତିଙ୍କ ଶବକୁ ଚିହ୍ନଟ କରିବା ପାଇଁ ସାଇଣ୍ଟିଫିକ ଟିମ୍ ତାର ତଦନ୍ତ କରିଛି। ଗଳିତ ଶବ କାହାର, ଏଠାରେ କିଏ ପକାଇଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବାସୁଦେବପୁର ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ଆବଶ୍ୟକ ପଡ଼ିଲେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି କହିଛି ପୋଲିସ। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।